So hello my dear learners, welcome to Sujit sir classes. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କି 99ର ମଲ୍ଟିପ୍ଲିକେସନ୍ ଠିକ୍ ଯଦି 999 ଅଛି, ସେଠି କେମିତି ମଲ୍ଟିପ୍ଲିକେସନ୍ କରନ୍ତି। ଯେଉଁମାନେ ଦେଖିନାହାନ୍ତି, ଥରେ ଦେଖିଦେବେ। ବହୁତ ହିଁ ବଢ଼ିଆ କନସେପ୍ଟ ମୁଁ ତ ବୁଝେଇଛି। ବର୍ତ୍ତମାନ ଦେଖନ୍ତୁ, ଆଡ଼ିସନ୍ ଯେ ଦୁଇଟା ନମ୍ବର ଅଛି ଆଉ ଟିକେ ଅଡ଼୍ ନମ୍ବର ଟାଇପ୍ର ଅଛି, ତାକୁ ଆମେ କେମିତି ଆଡ଼ିସନ୍ କରିବା? ସପୋଜ୍ 69 ପ୍ଲସ୍ 37। ଆମେ ସମସ୍ତେ ବିସ୍ତାରିତ ରୂପ ପଢ଼ିଥିବା ପିଲାବେଳେ କି ଯେତେବେଳେ ଆମେ ଗୋଟେ ପାରାଗ୍ରାଫ ପଢ଼ୁଛେ, ବୁଝିବା, ତାକୁ ଆମେ ଭାଙ୍ଗି ଭାଙ୍ଗି ପଢ଼ୁଛୁ କି ନାହିଁ? ଏଠି ଆମେ ନମ୍ବର ଦୁଇଟାକୁ ବ୍ରେକ୍ କରିଦେବା। 69 ହେଇଯିବ ଆମର 60 ପ୍ଲସ୍ 9, 37 ହେଇଯିବ 30 ପ୍ଲସ୍ 7। ତ ଏଇ ଯେଉଁ ବେସ୍ ନମ୍ବର ଦୁଇଟାକୁ ମିଶାଇ ଦେଲେ ଇଏ ହେଇଯିବ ସିମ୍ପଲି ଆମର କେତେ? 60 ପ୍ଲସ୍ 30 ହେଇଯିବ 90 ଆଉ 9 ପ୍ଲସ୍ 7 ହେଇଯିବ 16। 0 ପ୍ଲସ୍ 6 6, 9 1 10। This is your answer ପିଲାମାନେ। ଆପଣ ଜଷ୍ଟ ବ୍ରେକ୍ ଡାଉନ୍, ନମ୍ବରକୁ ଭାଙ୍ଗିକି ବୁଝିବାର ଅଛି। And this is your homework. ଯେଉଁମାନେ ବୁଝିପାରିଲେ ମୋତେ କମେଣ୍ଟରେ କମେଣ୍ଟ ବକ୍ସ କରିବେ ଆଉ ଯେଉଁମାନେ ଟପ୍ କମେଣ୍ଟ କରିବେ, ମୁଁ ନିହାତି ନେକ୍ସଟ ଭିଡ଼ିଓ ତାଙ୍କ ନାଁ ନେବି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍।